ଓମ୍ ଶ୍ରୀ ସାଇବାବାଙ୍କ ଏକାଦଶ ବଚନ। ଶିରିଡ଼ି କ୍ଷେତ୍ର ହିଁ ସର୍ବଦୁଃଖ ପରିହାରକ। ଆର୍ଥୀ ହେଉ ବା ଅର୍ଥାର୍ଥୀ ହେଉ, ଦ୍ୱାରକାମାଇରେ ପ୍ରବେଶ କରିବା ମାତ୍ରେ ସୁଖ ଓ ସମ୍ପଦ ଲାଭ କରେ। ଏ ମୋର ଶରୀର ନଷ୍ଟ ହୋଇଗଲା ପରେ ମଧ୍ୟ ମୁଁ ଚିରଜାଗ୍ରତ ଥାଏ। ମୋ ସମାଧିରୁ ହିଁ ଭକ୍ତ ସଂରକ୍ଷଣ ହେଉଛି। ମୋ ସମାଧିରୁ ମୋ ଭୌତିକ ଶରୀର କଥା କହେ। ମୋର ଆଶ୍ରିତ ଓ ଶରଣାଗତମାନଙ୍କୁ ରକ୍ଷା କରିବା ହିଁ ମୋର ପରମ କର୍ତ୍ତବ୍ୟ। ଯେଉଁମାନଙ୍କ ଦୃଷ୍ଟି ମୋ ଉପରେ ଅଛି, ସେ ସମସ୍ତେ ମୋର କୃପା କଟାକ୍ଷ ଲାଭ କରନ୍ତି। ତୁମର ସମସ୍ତ ଭାର ମୋ ଉପରେ ଛାଡ଼ିଦିଅ, ମୁଁ ସେସବୁକୁ ବହନ କରିବି। ମୋର ସାହାଯ୍ୟ ବା ଉପଦେଶ ଚାହିଁଲା ମାତ୍ରେ ତତ୍କ୍ଷଣାତ୍ ମୁଁ ସେଗୁଡ଼ିକୁ ଦେଇଥାଏ। ମୋ ଭକ୍ତମାନଙ୍କ ଘରେ ଅଭାବ ଶବ୍ଦ ଶୁଣିବାକୁ ମିଳେ ନାହିଁ। ମୁଁ ମୋ ସମାଧିରୁ ହିଁ ସମସ୍ତ କାର୍ଯ୍ୟ ନିର୍ବାହ କରିଥାଏ। ଏହା ଥିଲା ଆମର ଶ୍ରୀ ସାଇବାବାଙ୍କ ଏକାଦଶ ବଚନ। ଦ୍ୱିତୀୟ ଅଧ୍ୟାୟରେ ଆମେ ଆଉ କିଛି ପୁରାଣ ପଢ଼ିବା।